ରିସେଣ୍ଟଲି ଓଡ଼ିଶା ପାଇଁ ଗୋଟେ ଏତେ ବଡ଼ ଆନାଉନ୍ସମେଣ୍ଟ ହେଇଛି ନା, ଯାହାଦ୍ୱାରା ଆପଣ ନିଜର ଆଉ ନିଜ ପରିବାରର ଆର୍ଥିକ ସ୍ଥିତି ବି ବଦଳେଇ ପାରିବେ। କେବେ ଗୋଟେ ଜିନିଷ ଲକ୍ଷ୍ୟ କରିଛ? ଗୋଟେ ଗରିବ ଫ୍ୟାମିଲିଟେ କଣ୍ଟିନ୍ୟୁ ସେଇ ଗରିବ ଚେନ୍ରେ ଚାଲି ଚାଲି ଯାଉଥିବେ, କିନ୍ତୁ ଏମିତି ଗୋଟେ ମଣିଷ ଜନ୍ମ ହେବ, ସିଏ ସେ ଚେନ୍ଟାକୁ ଭାଙ୍ଗିଦେବ। ସେ ସେ ଗରିବ ଫ୍ୟାମିଲିକୁ ଏମିତି ଜାଗାରେ ନେଇକି ରଖିବ ନା, ଯାହାଦ୍ୱାରା ତା ପର ପିଢ଼ି ବି ସବୁବେଳେ ଏଇ ଜିନିଷ କହୁଥିବେ କି ଆମ ଜେଜେ କି ଆମ ବାପା ସେ ଜିନିଷ କରିଥିଲେ ନା, ଆମେ କ'ଣ ସେ ଜିନିଷ କରିପାରିବା? କିନ୍ତୁ ସେ ଜେଜେ, ତା ବାପା, ତାଙ୍କ ପାଖରେ ତ କିଛି ନଥିଲା, କିନ୍ତୁ ସେ ଏତେ ବଡ଼ ସାମ୍ରାଜ୍ୟ କେମିତି ଗଢ଼ିଲେ? ଯଦି ଏ ଜିନିଷଟା ଆପଣ ବୁଝିଯିବେ ନା, ତାହେଲେ ଆପଣ ବି ଆପଣ ଘରର ଦାରିଦ୍ର୍ୟତା ଦୂର କରିପାରିବେ, ଆପଣ ଘରର ସେଇ ଦାରିଦ୍ର୍ୟର ଚେନ୍କୁ ଭାଙ୍ଗିପାରିବେ। ଏ ଜିନିଷର ସିମ୍ପଲ୍ ଫର୍ମୁଲା ହେଉଛି ଅପରଚ୍ୟୁନିଟିକି ଗ୍ରାବ୍ କର। ସବୁବେଳେ ତୁମକୁ ଅପରଚ୍ୟୁନିଟି ମିଳିବନି। ଯେତେବେଳେ କୌଣସି ଅପରଚ୍ୟୁନିଟି ମିଳୁଛି ନା, ତାକୁ କେବେ ହାତ ଛଡ଼ା କରନି। ମୁଁ ଏବେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ବିଷୟରେ କହିବାକୁ ଚାହୁଁଛି। ଆପଣ ଚାହିଁଲେ ଆପଣ ସେ ଚେନ୍କୁ ବ୍ରେକ୍ କରିପାରିବେ। ଏବେ ରିସେଣ୍ଟଲି କରଣ ଆଦାନୀ ଆନାଉନ୍ସମେଣ୍ଟ କରିଛନ୍ତି, 33,000 କୋଟି ବିନିଯୋଗ କରିବେ ଓଡ଼ିଶାରେ, ଆଉ ସିଏ ତିନିଟା ପ୍ରୋଜେକ୍ଟ କରିବେ। ପ୍ରଥମ ପ୍ରୋଜେକ୍ଟ ହେଉଛି ଭୁବନେଶ୍ୱରରେ ବହୁତ ବଡ଼ ଗୋଟେ ଡାଟା ସେଣ୍ଟର ବନେଇବେ। ଦ୍ୱିତୀୟ ପ୍ରୋଜେକ୍ଟ ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ ବନେଇବେ କଟକଠାରେ। ଆଉ ତୃତୀୟ ପ୍ରୋଜେକ୍ଟ ହେଉଛି ଗୋଟେ ସିମେଣ୍ଟ ପ୍ଲାଣ୍ଟ ବି ବନେଇବାକୁ ଯାଉଛନ୍ତି। ତ ଗୋଟେ ଜିନିଷ ଭାବିବାକୁ ଚେଷ୍ଟା କରନ୍ତୁ, 33,000 କୋଟିର ତିନିଟା ବଡ଼ ବଡ଼ ପ୍ରୋଜେକ୍ଟରେ କେତେଟା ଚାକିରି ବାହାରିବ? ତମେ ଲେବର କାମ କର କି ତମେ ସ୍କିଲ୍ଡ ୱାର୍କର ହୁଅ କି ତମେ ଇଞ୍ଜିନିୟର ହୁଅ କି ତମେ ଯେକୌଣସି କାମ କର, ସବୁ ପ୍ରକାର ପୋଷ୍ଟ ଏଠି ବାହାରିବ। ସବୁଠୁ ବଡ଼ କଥା ହେଉଛି, ଏ ଅପରଚ୍ୟୁନିଟିଟାକୁ ମାକ୍ସିମମ୍ ଲୋକଙ୍କ ପାଖକୁ ସେୟାର କର, ତାକି କାହାର ବି କାହାର ଯଦି କ୍ୟାରିୟର ବନିଯାଉଛି ନା, ଭଗବାନ ଆପଣଙ୍କର ବି ଭଲ କରିବେ। ଜୟ ଜଗନ୍ନାଥ।